ଏହା ବସନ୍ତ ପଞ୍ଚମୀ ଦିନ ପ୍ରଥମେ ମହାପ୍ରଭୁ ଚାଚେରୀ ବେଶ ହୋଇ ଚାଚେରୀ ଭୋଗ ଖାଇଥିଲେ ଏବଂ ଫଗୁ ମଧ୍ୟ ଖେଳିଥିଲେ। ଏବଂ ସେହିପରି ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଚନ୍ଦନ ଲାଗି ହୋଇ ମହାପ୍ରଭୁ ସ୍ୱତନ୍ତ୍ର ବେଶରେ ଶୃଙ୍ଗାର ହୋଇଥାନ୍ତି। ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ରକ୍ତବସ୍ତ୍ର ଦ୍ୱାରା ନାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଗଳି ଭୁଜ ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଚୂଳ ଚନ୍ଦ୍ରିକା ଲଗାଇ ଚାଚେରୀ ବେଶରେ ଶୃଙ୍ଗାର ହୋଇଥାନ୍ତି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ରୋଷ ଭିତରୁ ମହାସ୍ୱାରମାନ ନେଇ ଆସନ୍ତି। ଚାଚେରୀ ଭୋଗ ଲାଗି ସାରିଲା ପରେ ମହାପ୍ରଭୁଙ୍କର ବନ୍ଦାପନା ହୋଇଥାଏ, ଫଗୁ ଚନ୍ଦନ ଲାଗି ହୋଇଥାଏ। ସ୍ୱୟଂ ମୁଦିରଥ ଝିମିରି ଚନ୍ଦନ ଫଗୁ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଏହିପରି ଏହା ଏକ ପବିତ୍ର ଲୀଳା, ଯାହାକି ଦଶମୀ, ଫଗୁ ଦଶମୀ ଏବଂ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଚାରିଦଶ ଚତୁର୍ଦ୍ଦଶୀ ଦିନ ହିଁ ହୋଲିକା ରାକ୍ଷସକୁ ଦୋଳବେଦୀ କୋଣରେ ମହାପ୍ରଭୁ ଦାହ କରିବେ। ତତପରେ ପୂର୍ଣ୍ଣିମା।